ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଭାରତୀୟ କଂଗ୍ରେସର 140 ତମ ପ୍ରତିଷ୍ଠା ଦିବସ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ ଓ ବରିଷ୍ଠ ନେତା ପଦ୍ମଲୋଚନ ଲେଙ୍କା ମିଳିତ ଭାବେ ଦଳୀୟ ପତାକା ଉତ୍ତୋଳନ କରିଥିଲେ। କଂଗ୍ରେସର ନୀତି, ଆଦର୍ଶ ଓ ମୂଲ୍ୟବୋଧ ସମ୍ପର୍କରେ ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଗୋପୀନାଥ ପାଢ଼ୀ, ଅର୍ଚ୍ଚନା ନନ୍ଦୀ, ଉର୍ମିଳା ମାଝୀ, ପ୍ରତିମା ପଣ୍ଡା, ଜ୍ୟୋତ୍ସ୍ନା ସେନାପତି, ନୀତିଶ ବାରିକ, ତୁଷାରକାନ୍ତ ତପସ୍ୱୀ, ବିଜୟ ମହାନ୍ତି, ଜୁବଲି ପଣ୍ଡା, କେଶବ ଦାସ, ଆଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ହୋଇ ମତବ୍ୟକ୍ତ କରିଥିଲେ।
ପ୍ରାୟ ସବୁଦିନ ପାଇଁ ଜନମାନସରେ ଏ ଦିନଟି ସ୍ମରଣୀୟ ରହିବ। ଦୁର୍ଦ୍ଧର୍ଷ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଭାରତବର୍ଷକୁ ଆଜାଦ କରିବା ପାଇଁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁ ମହାମନୀଷୀଗଣ ଶହୀଦ ହେଇଛନ୍ତି, କ୍ରାନ୍ତିକାରୀମାନେ ଶହୀଦ ହେଇଛନ୍ତି। ଏବଂ 1885 ମସିହା ଏ ଡିସେମ୍ବର ଆଜିର ଦିନରେ ଏ କଂଗ୍ରେସ ଦଳ ପ୍ରତିଷ୍ଠା ହେଇଥିଲା, ଜନ୍ମଲାଭ କରିଥିଲା ଏବଂ ଏ ଦେଶକୁ ସୁଶାସନ ଦେବା ପାଇଁ ଆଜି ପର୍ଯ୍ୟନ୍ତ ଲଢ଼େଇ ତାର ଜାରି ରଖିଛି। ଆଜି ଦେଶର ବିଭିନ୍ନ ବିଭେଦକାରୀ ଶକ୍ତି, ସାମ୍ପ୍ରଦାୟିକ ଶକ୍ତି ଯେତେବେଳେ ମୁଣ୍ଡ ଟେକି ଉଠୁଛି, ସେତେବେଳେ ତାକୁ ଉଚିତ ଜବାବ ଦେବା ପାଇଁ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସଠୁ ଆରମ୍ଭ କରି କଂଗ୍ରେସର ପ୍ରତିଟି ଯେଉଁମାନେ କଂଗ୍ରେସ ପ୍ରେମୀ, ସେମାନେ ମଧ୍ୟ ଆଜି ମନେ ରଖିଛନ୍ତି କି କଷ୍ଟ ଉପଲବ୍ଧ କରି ଏ କଂଗ୍ରେସ ଦଳ ପ୍ରତିଷ୍ଠା ହେଇଥିଲା। ଏବଂ ଏ କଂଗ୍ରେସ ଦଳକୁ ଆଜିର ପ୍ରତିଷ୍ଠା ଦିବସରେ ଆମେ କଂଗ୍ରେସ କାର୍ଯ୍ୟାଳୟରେ ଶପଥ ନେବା ଯେ ଏ ପତାକା ଯେଉଁ ଆମର ଉଡ୍ଡୀୟମାନ ଅବସ୍ଥାକୁ ରଖିବା ପାଇଁ ଆମେ ଆମର ମହାମନୀଷୀଗଣ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶକୁ ସ୍ୱାଧୀନ କରିଛନ୍ତି, ତାଙ୍କୁ ସବୁଦିନ ପାଇଁ ମନେ ରଖିବା ସହିତ ଏ ଦେଶର ସାମ୍ପ୍ରଦାୟିକବାଦ ଶକ୍ତିକୁ ଆମେ କବର ଦେବା ପାଇଁ ଆଜିର ଏ ପତାକା ତଳେ ସମସ୍ତେ ଶପଥ ନେବା। ଏବଂ ଆଜିର ହେଉଛି ଏଇ ଦିନରେ ମୋର ହେଉଛି ସମସ୍ତ କର୍ମୀମାନଙ୍କୁ ଆହ୍ୱାନ।
ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ। ଆପଣମାନେ ସମସ୍ତେ ଶୁଣିଲେ ଆମର ସଭାପତିଙ୍କର ସାରଗର୍ଭକ ଭାଷଣ, ତା ସହିତ ଆମର ସୁଦର୍ଶନ ବାବୁ ସେ ମଧ୍ୟ ଖୁବ୍ ସୁନ୍ଦର ଭାବେ କଂଗ୍ରେସର ବର୍ଷିୟାନ ନେତାମାନେ, ଯେଉଁମାନେ ମହିୟସୀ ନେତା ଥିଲେ, ସେମାନେ ଜୀବନ ଦେଇଛନ୍ତି ଦେଶର ସ୍ୱାଧୀନତା ପାଇଁ, ସେ ବିଷୟରେ ସେ ବଖାଣିଲେ। ଏସବୁ କଥା ଗୋଟେ ଦିଗରେ ଏବଂ ଆମ କଂଗ୍ରେସ ଦଳ ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛୁ, ଆମେ ସମସ୍ତେ ଏକଜୁଟ ହୋଇ ରହିବା ପାଇଁ ଆଜିର ଏହି ପ୍ରତିଷ୍ଠା ଦିବସରେ ଆମେ ଶପଥ ନେବା ଦରକାର। ତେଣୁ ଆଉ ବିଶେଷ କିଛି କହିବାର ନାହିଁ, ସମସ୍ତେ କହିଛନ୍ତି। ଆଜି ଆପଣମାନେ ସମସ୍ତେ ଆସିଛନ୍ତି, ପ୍ରେସ୍ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଦିବସ, ଏ ପ୍ରତିଷ୍ଠା ଦିବସକୁ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆମେ ପାଳନ କରୁଛୁ। ଏବଂ ଏ ପ୍ରତିଷ୍ଠା ଦିବସର ଉଦ୍ଦେଶ୍ୟ ହେଉଛି ଆମେ ସର୍ବ ପୁରାତନ ଜାତୀୟ ଦଳ ହିସାବରେ ଯେଉଁମାନେ ଦଳର କର୍ମୀ ଏବଂ ନେତା ସମସ୍ତଙ୍କ ଭିତରେ ଗର୍ବ ଆସିବା ଉଚିତ, ସ୍ୱାଭିମାନ ଆସିବା ଉଚିତ ଯେ ଆମେ ସର୍ବ ପୁରାତନ ଦଳର ଜଣେ ଜଣେ ସଭ୍ୟ। ଏବଂ ଜାତୀୟ କଂଗ୍ରେସକୁ ଯେତେ ପରିମାଣରେ ବୃଦ୍ଧିମନ୍ତ କରିଛନ୍ତି ଭାରତୀୟ ମହାନାୟକମାନେ, ସେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇନ୍ଦିରା ଗାନ୍ଧୀ, ଏ ସମସ୍ତଙ୍କୁ ଆଜି ଆମେ ସ୍ମରଣ କରିବାର ମହାର୍ଘ ମୁହୂର୍ତ୍ତ।